ତ ମାହୋଲ ଆହୁରି ହେଇଛି ରଙ୍ଗାରଙ୍ଗ। ତେବେ କୁଆଡ଼େ ଗଲା ଚାନ୍ଦିନୀ? ଚାନ୍ଦିନୀ, ଚାନ୍ଦିନୀ!
ମୋ ପାଇଁ ଆଉ କାନ୍ଦନି, ମୁଁ ଏଇଠି ଅଛି।
ଆଚ୍ଛା, ତେବେ ଯୋଉ ମାହୋଲଟା ଜମିଲାଣି, ଗୋଟେ ପରେ ଗୋଟେ ଛୁଙ୍କ ଚାଲିଛି, ମତେ କାହିଁକି ଲାଗୁଛି ଆଉ ଗୋଟେ କିଛି କମି ରହିଯାଉଛି।
କମି ରହିଯାଉଛି?
ହଁ।
ତାହେଲେ ଆଉ କିଛି ଧୁମଧଡ଼ାକିଆ ଶୁଣିବା।
ନିଶ୍ଚୟ ଶୁଣିବା, ମୁଁ ତ କାନ ଖୋଲିକି ବସିଛି। ଆଗକୁ କୋଉ ରଙ୍ଗ ଅଛି ଆମେ ଜାଣିବା, ମଞ୍ଚ ଉପରକୁ
ବିଭୁ ମିଶ୍ରଙ୍କୁ ଡାକିବା।
Yes.
ମୋ ଭାଇ ଶାଳୀ ଜୁଲି, ଆରେ ମୋ ଭାଇ ଶାଳୀ ଜୁଲି, ହ୍ୱାଟ୍ସଆପରେ ରଙ୍ଗ ସେ ଖେଳିବା ବୋଲି। ମୋ ଭାଇ ଶାଳୀ ଜୁଲି, ମୋ ଭାଇ ଶାଳୀ ଜୁଲି, ହ୍ୱାଟ୍ସଆପରେ ମୋ ସାଥେ ଖେଳୁଛି ହୋଲି। ମୋ ଭାଇ ଶାଳୀ ଜୁଲି, ନାଲିଆ ରଙ୍ଗରେ ପାନ ପତରରେ, ନାଲିଆ ରଙ୍ଗରେ ପାନ ପତରରେ, ନୀଳ ରଙ୍ଗ ସିଏ ଦେଇଛି ବଳି। ମୋ ସାନ ଶାଳୀ ଜୁଲି, ମୋ ସାନ ଶାଳୀ ଜୁଲି, ହ୍ୱାଟ୍ସଆପରେ ମୋ ସାଥେ ଖେଳୁଛି ହୋଲି। ମୋ ସାନ ଶାଳୀ ଜୁଲି। ଆଜ୍ଞା, ଜୁଲି ହୋଲି ଖେଳୁଛି, ମତେ ଡାକିଛି। କ'ଣ କହୁଛି? ଭାଇ ଏଥରକ ହୋଲିରେ ତମେ, ଭାଇ ଏଥରକ ହୋଲିରେ ତମେ ଗୋଲକୁଣ୍ଡାକୁ ଥରେ ଯାଆନ୍ତେ ଚାଲି, ମୋ ସାନ ଶାଳୀ ଜୁଲି। ମତେ ଜୁଲି କହିଲା, ଭାଇନା ଟିକେ ଗୋଲକୁଣ୍ଡା ଯାଆନ୍ତେ, ଗୋଲ ଗୋଲ ହେଇକିରି ହୋଲି ଖେଳନ୍ତେ। ମୁଁ କହିଲି ନାଇଁ, ଗୋଲକୁଣ୍ଡା ଯିବାର ନାହିଁ କି ହୋଲି ଖେଳିବାର ନାହିଁ। ମୁଁ ତାକୁ କ'ଣ ଆନ୍ସର ଦଉଛି? କହିଲି ଜୁଲି ରଖି ତ ହୋଲି, କହିଲି ଜୁଲି ରଖେ ତ ହୋଲି, ଗତ ଥର ଯାଇଥିଲି ତ ଘର ବୁଲି, ସେ କଥା ଗଲୁ କି ଭୁଲି? କହିଲି ଜୁଲି ରଖ ତ ହୋଲି, କହିଲି ଜୁଲି ରଖ ତ ହୋଲି, ଗତ ଥର ଯାଇଥିଲି ତ ଘର ବୁଲି, ସେ କଥା ଗଲୁ କି ଭୁଲି? ସର୍ବତେ ମିଶେଇ ଭାଙ୍ଗ ମାରିଲୁ ଏମିତି ରଙ୍ଗ, ସର୍ବତେ ମିଶେଇ ଭାଙ୍ଗ ମାରିଲୁ ଏମିତି ରଙ୍ଗ, ଅଳତା ପିଆଇଥିଲୁ ଆଇନି ବୋଲି। ସାନ ଶାଳୀ ମୋର ଜୁଲି, ଜୁଲି ଜୁଲି ଯିବିନି ଚାଲି, ଜୁଲି ଜୁଲି ଯିବିନି ଚାଲି, ଗତ ସନ ହୋଲି କଥା ଗଲୁ କି ଭୁଲି, ଗତ ସର ହୋଲି କଥା, ଗତ ଥର ହୋଲି କଥା ଗଲୁ କି ଭୁଲି, ମୋର ସାନ ଶାଳୀ ଜୁଲି। ଇଏ ଜୁଲିର ଫୋନ୍ ସରିଲା ପରେ ଆଜ୍ଞା ମତେ ମୋର ଗୋଟେ ସାଙ୍ଗଟେ ଫୋନ୍ କଲା। କହିଲା, ଇଏ ପବିତ୍ର ରଙ୍ଗର ଦିବସ ହେଉଛି ହୋଲି, ଏଠି ରାଧାକୃଷ୍ଣଙ୍କର ମିଳନର ପର୍ବ ହେଉଛି ହୋଲି, ଏଠି ରାଧାଙ୍କ ସାଙ୍ଗରେ କୃଷ୍ଣ ଯେତେବେଳେ ଖେଳୁଥିଲେ ତାକୁ ହୋଲି ବୋଲି କୁହାଯାଉଥିଲା। ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଗୋଟେ ଟ୍ରାଡିସନାଲରେ ଆସ, ଆମ ପରମ୍ପରାକୁ ଆସ, ଆମ ପ୍ରକୃତିକୁ ଆସ। ଠିକ କଥା ଆଜ୍ଞା, ପରମ୍ପରାକୁ ଯିବା। ସାଙ୍ଗ କଥା ଶୁଣି ସାଙ୍ଗ ମତେ ଯାହା କହିଲେ ମୁଁ ସେ କଥା କହୁଛି। ସାଙ୍ଗ ଏଇ ସନା ଘରେ ବସି ଖେଳେ ହୋଲି, ସାଙ୍ଗ ଏଇଥର ଘରେ ବସି ଖେଳେ ହୋଲି, କରୋନା ପାଇଁ କି ସରକାରୀ ନିୟମ, କରୋନା ପାଇଁ କି ସରକାରୀ ନିୟମ, ଘରେ ଖେଳୁଥିବୁ ହୋଲି। ସାଙ୍ଗ ଏଇ ସନ ଘରେ ବସି ଖେଳେ ହୋଲି। ସାଙ୍ଗ କହିଦେଲା, ଏଇ ସନା ଘରେ ବସିକିରି ହୋଲି ଖେଳିବୁ, କାହିଁକିନା ସରକାରୀ କଟକଣା ଅଛି, ବାହାରକୁ ଯିବୁ ନାହିଁ, ଘରେ ଯେତିକି ପାରିବୁ ସେତିକି ପ୍ରିୟ ପରିଜନ ସାଙ୍ଗରେ ଖେଳିବୁ। ମୁଁ ସାଙ୍ଗକୁ ଉତ୍ତର ଦେଲି, କ'ଣ ଦେଲି? ସାଙ୍ଗ କେମିତି ରେ ଘରେ ମୁଁ ଖେଳିବି ହୋଲି, ସାଙ୍ଗ କେମିତିରେ ଘରେ ମୁଁ ଖେଳିବି ହୋଲି, ହଳଦୀ ରଙ୍ଗର ଭଡ଼ା ଘର ମୋର ଯଦି ହେଲା ରଙ୍ଗେ।
ଘରେ ରଙ୍ଗ ଖେଳିଲା ବେଳେ ଯେଉଁମାନେ ଭଡ଼ାରେ ଅଛନ୍ତି, ସତର୍କତା ସହିତ ରଙ୍ଗ ଖେଳନ୍ତୁ। ଯଦି କାନ୍ଥରେ ଆଜ୍ଞା ରଙ୍ଗ ପଡ଼ିଗଲା, କାଲି ଘରୁ ବିଦା ହେବାଟା ଥୟ। ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିଲେ ହେଲା, ଓଡ଼ିଶା ରିପୋର୍ଟର ପାଇଁ ଆଜି ରଙ୍ଗ ଖେଳ ହେଲା, ଓଡ଼ିଶା ରିପୋର୍ଟର ପାଇଁ ଆଜି ରଙ୍ଗ ଖେଳ ହେଲା, ଏ ରଙ୍ଗ ରହିଲେ ହେଲା। ଏ ମଞ୍ଚରୁ ବାର୍ତ୍ତା ପରା ଯାଉଛି ଭଲା, ଯାଉଛି ଭଲା। ଘରେ ବସି ସୁସ୍ଥରେ ଯେ ରଙ୍ଗ ଖେଳ ଯେତେ ପିଲା, ଘରେ ବସି ସୁସ୍ଥରେ ଯେ ରଙ୍ଗ ଖେଳ ଯେତେ ପିଲା, ଏ ରଙ୍ଗ ରହିଲେ ହେଲା। ଓଡ଼ିଶା ରିପୋର୍ଟର ପାଇଁ ଏ କାର୍ଯ୍ୟକ୍ରମଟା ହେଲା, ଓଡ଼ିଶା ରିପୋର୍ଟର ପାଇଁ ଏ କାର୍ଯ୍ୟକ୍ରମଟା ହେଲା, ଏ ରଙ୍ଗ ରହିଲେ ହେଲା।
ସୁରିଲା ସୁରିଲା ସୁରିଲା, ମନ ହେଲା ସୁରିଲା, ଆଉ ବାହାରଟା ହେଇଗଲା ପୁରାପୁରି ରଙ୍ଗିଲା। ତେବେ କାନ ଖୋଲି ଶୁଣନ୍ତୁ ଭାଇନା, ରଙ୍ଗ ମଧ୍ୟ ବଦଳିଛି ତା ରୂପ, ନ୍ୟାଚୁରାଲ କଲରରୁ ହେଇଛି ଏବେ ମେଡ୍ ଇନ୍ ଚାଇନା। ଠିକ୍ ସେଇଭଳି ରଙ୍ଗ ଖେଳ ମଧ୍ୟ ରୂପ ବଦଳିଛି। ରଙ୍ଗ ଖେଳ ରିଅଲ୍ ଲାଇଫରୁ ଯାଇ ପହଞ୍ଚିଛି ସୋସିଆଲ ସାଇଟ୍ରେ। ସେଥିପାଇଁ ତ ସୋସିଆଲ ସାଇଟ୍ରେ ସକାଳୁ ଉଠିଲା ମାତ୍ରେ ଫୋନ୍ଟା ରଙ୍ଗାରଙ୍ଗ ହେଇଯାଉଛି। ତେବେ ଆମ ପାଖେ ଅଛନ୍ତି ଜଣେ ଏମିତି ଭାଇ ଯେ ସୋସିଆଲ ସାଇଟ୍ରେ ମଚେଇଛନ୍ତି ହଇଚଇ।
ଯିଏ ଚାହୁଁଥିଲେ ତାଙ୍କ ଅଙ୍ଗନବାଡିରୁ କିଣିବା ପାଇଁ ଫଟୋ ଫଟିଆ, ଚଲେଇବା ପାଇଁ ଫଟୋ ଫଟିଆ, ଆଜି ସିଏ ପିଲାଠୁ ବୁଢା ପର୍ଯ୍ୟନ୍ତେ ସଭିଙ୍କ ମନରେ ବସା ବାନ୍ଧିଛନ୍ତି ହୋଇ ଗୋଟେ କୁନି ଘର ଚଟିଆ।
ଆହା ଆହା, ଆହା, କି ଭାବନା!
ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ସ୍ମୃତି ରଞ୍ଜନ ଓରଫ
ନଟିଆ।
ଆରେ ଗେଣ୍ଡୁ, ଦେଖିଲୁ, ଏଠି ତ ଚାରିଆଡ଼େ ଖାଲି କ୍ୟାମେରା ଲାଗିଛି। ଆଉ ହୋଲି, ରେ ବାପରେ, ଏତେ ନାଲିଆ ନେଳିଆ, ହଳଦିଆ ତ ଜମା ନାହିଁ ଏଠି ଆଉ।
ଆଲେ ହଳଦିଆ ତୁ ଗଲୁ ନେଇକି ଆସିଲୁନି, କଲା ହଳଦିଆ ଲାଇ ଆଉ ତବଲ ତ ଖାଲି ମଜାକ କଲିବ।
ହୁଁ ହୁଁ ଆରେ ବାପା ବି କହୁଥିଲେ ଟିକେ ଆସିବି ହୋଲି ଖେଳିବି ବୋଲି, କୁଆଡ଼େ ଗଲେ କେଜାଣି?
ଆରେ ନଟିଆ, ଏ ଗାଣ୍ଡୁ, ଆରେ କୁଆଡ଼େ ଗଲ? ଆରେ ସେ ଓଡ଼ିଶା ରିପୋର୍ଟର ବାଲା ମତେ ବି ଡାକିଦେଲେ, ଆଉ ରଙ୍ଗ ଫଙ୍ଗ ଖେଳା ହବ, ହୋଲି ଗୋଟେ ହବ ନା ଆଉ। ହଁ, ଆରେ ଆରେ ଆରେ, ତମେ ଦିଟା ଏଇଠି ଅଛ?
ହଁ ବାପା, ମୁଁ ତ ଏଇଠି ଅଛି, ଗାଣ୍ଡୁ ବି ଅଛି।
ହଁ ମାଉତା, ଆମେ ତ ଦି ଜଣ ଯାକ ଚାଲି ଆଇତ। ଆଉ ମାଉତା ମାଉତିକେ ଆଲିକେ ଆସିଲନି। ଆରେ ଆରେ, ସିଏ ବି କହୁଥିଲା ଆସିବ ବୋଲି, କୁଆଡ଼େ ଗଲା କେଜାଣି? ଆରେ ମାଳତୀ, ଆରେ କୁଆଡ଼େ ଗଲ? ରଙ୍ଗ ଟିକେ ଆଣ।
ଆରେ ହଁ, ଯାଉଛି ଯାଉଛି, ଟିକେ ରୁହ।
ମାଳତୀ ଆସିବ ଆଉ ଅନେଇଥା ସବୁ। ଦି ତିନିଟା ଭଏସ କରେ, ନଟିଆ କରେ, ଗାଣ୍ଡୁ କରେ, ଗୋଲି ସାର୍, ଗୋଲି ସାର୍, ଗୋଲି ସାର୍ କଥା କହିବି। ଥରେ ସାରେ ପଚାରିଲେ ନଟିଆକୁ, ଆରେ ନଟିଆ, କହିଲୁ ଏ ଜହ୍ନ ପାଖକୁ ଯିବାକୁ ହେଲେ ପ୍ରଥମେ କ'ଣ କରିବାକୁ ପଡ଼ିବ? ନଟିଆ କହିଲା,
ସେରେ ଜହ୍ନ ପାଖକୁ ଯିବାକୁ ହେଲେ, ହଁ, ପ୍ରଥମେ ତ ଚଉକଡ଼ି ଚିହ୍ନ ଲିଭେଇବାକୁ ପଡ଼ିବ ଆଉ।
ହଁ କିରେ, ଚଉକଡ଼ି ଚିହ୍ନ କ'ଣ?
ସାର୍, ଆପଣ ଗୀତ ଶୁଣିନାହାନ୍ତି? ଜହ୍ନଲୁ ତୁ ବୋଉଟ ଆଣିଛି ଚଖଡ଼ି ଚିହ୍ନଲୁ।
ଠିକ, ଆଉ ବଢ଼ିଆ ପାଠ ପଢ଼ିଛୁ। ତ ଏଠି ଯେହେତୁ କବିତା ଆସର ହେଇଛି, ମୁଁ ବି ଗୋଟେ କବିତା କହିବି ବୋଲେ ମନରେ ଭାବିଛି। ପ୍ରୀତି ତୁମେ ଲାଜେଇ ପ୍ରେମିକା ମୋର, ମୁଁ ଯେ ତୁମ ପ୍ରେମିକ ପ୍ରବର, ଅବୁଝାଏ ମନ ମୋର, ଖୋଜେ ତୁମ ମନ ବାର ବାର। ତୁମେ ତ ସାଜିଲ ପ୍ରେମ ପୂଜାରିଣୀ ହୃଦୟ ମନ୍ଦିରେ ମୋର, ସାଇତି ରଖିଛି ଦୀପଟ କାଚ ଆଉ ଟୋପାଏ ସିନ୍ଦୁର ଦବାକୁ ମଥାରେ ତୁମର। ତୁମେ ତ ନଥିଲେ ଫିକା ଲାଗେ ସବୁ ଇନ୍ଦ୍ରଧନୁର ରଙ୍ଗ, ବେଳାଭୂମି ହୋଇ ଚାହିଁ ରହିଥାଏ କେବେ ଆସିବ ପୁଣି ସେ ତରଙ୍ଗ। ଶ୍ରାବଣ ଆସିଲା, ମେଘ ବରସିଲା, ତନୁ ମନ ପ୍ରାଣ ବର୍ଷାରେ ଭିଜିଲା, ଖୋଜିଲା ପ୍ରୀତିର ଛୁଆଁ, ଏହି ଛୁଆଁ ସତେ ଲିଭାଏ ମନରୁ କାହିଁ ଦୀର୍ଘ ଦିନର ନିଆଁ, କାହିଁ ଦୀର୍ଘ ଦିନର ନିଆଁ।
Thank you ସ୍ମୃତି ଭାଇ। ମୁଁ ନିଜେ କହିଦଉଛି, କେହି ତ ତାଳି ମାରୁନାହାନ୍ତି, ଆଉ ମୁଁ ମାରିଦଉଛି ଆଉ।
ଆଲେ କାଲି ତୁ ମାଇଲେ କଣ ହବ? ଆଉ ତମେ ତ ମାଇଲା ଦରକାର ଆଉ ଗୋଟେ ଦୋଦଲ ତାଲି ଆଉଲେ। Thank you, ମୋତେ ଖୁସି ଲାଗିଲା। ଓଡ଼ିଶା ରିପୋର୍ଟର ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି, ନିଆରା କାର୍ଯ୍ୟକ୍ରମ। ଆମେ ତ ନଟିଆ ମାଧ୍ୟମରେ କାର୍ଯ୍ୟକ୍ରମ କରୁଛୁ, ହୋଲି ଉତ୍ସବ ମନାଉଛୁ। ଆପରେ ପଡ଼ିବ, ଆପଣ ଦେଖିବେ, ବିଭିନ୍ନ ଗୋଟିଏ ପରେ ଗୋଟିଏ ସବୁ କାର୍ଯ୍ୟକ୍ରମ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି ଶେଷରେ ଗଲାବେଳେ ଖାଲି ଏତିକି କହୁଛି, ନଟିଆ ଯାଇଥିଲା, ଗାଣ୍ଡୁ ଯାଇଥିଲା, ନଟିଆ ବାପା ପଳେଇଛି, ନଟିଆ ଜେଜ ଅଛି, ଭୀମା ଆଜା ଅଛି।
ଏଇରେ ହେ, ଆରେ କାହିଁକି ସେ ପିଲାଟା ସାଙ୍ଗରେ ସବୁବେଳେ ଖାଲି ଲାଗୁଛୁ? ସେ ତୋରି ପିଲା ନା କୋଉଠୁ ପାଇକି ଆଣିଥିଲୁ? ଖାଲି ସବୁବେଳେ ତାକୁ ଧକ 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 ହଉଛୁ।
କଣ କିରେ, ସେତିକି ବେଳେ ସେତିକି କଥାବାର୍ତ୍ତା କରୁଛୁ, ତମର କଥାବାର୍ତ୍ତାରେ ଠିକ ନାହିଁ। ହୁଁ ଜେଜେ, ଏଇଟା ତ ମୋ ଡାଇଲଗ, ତମେ କଣ କହୁଛ?
ତୋର ଡାଇଲଗ ବୋଲି କଣ କେହି କହିପାରିବେନି?
ହଉ ହଉ, ରହିଲି। Thank you, Jay Jagannath.